ପୁଅ ଘରେ ନଥିବା ବେଳେ ବୋହୂକୁ ନିଦ ବଟିକା ଦେଇ ଶ୍ୱଶୁର କଲା ଦୁଷ୍କର୍ମ। ଏମିତି ଦୁଷ୍କର୍ମ କଲା, ରାତି ସାରା ଚାଲିଗଲା ବୋହୂର ଜୀବନ। ଲୋକେ କହୁଛନ୍ତି ଛି ଛିରେ ଶ୍ୱଶୁର ଛି। ଦର୍ଶକ ବନ୍ଧୁ, ବାପ ସମାନ ଶ୍ୱଶୁର ସାଜିଲା ଅସୁର। ଶ୍ୱଶୁର ବୋହୂକୁ ଦୁଷ୍କର୍ମ କରି ଜୀବନ ନେଇଗଲା। ପୁଅ ଘରେ ନଥିବା ବେଳେ ଖାଦ୍ୟରେ ନିଦ ବଟିକା ମିଶାଇ ରାତିରେ ଦୁଷ୍କର୍ମ କରି ଚାଲିଲା। ଆଉ ଶ୍ୱଶୁର ଏମିତି ଦୁଷ୍କର୍ମ କଲା ଯେ ବୋହୂର ଜୀବନ ଚାଲିଗଲା। ଏ ଶ୍ୱଶୁର ନୁହେଁ ଆଜ୍ଞା, ଏ ହେଉଛି ଦେହ ମାଂସ ଲୋଭୀ ଅସୁର, ଯିଏ ଝିଅ ସମାନ ବୋହୂକୁ ବି ଛାଡ଼ିଲା ନାହିଁ। ଶ୍ୱଶୁର ସବୁବେଳେ ଏମିତି ଏକ ସୁଯୋଗକୁ ଅପେକ୍ଷା କରୁଥିଲା। ଶ୍ୱଶୁରର ପାପ ଆଖି ବୋହୂ ଉପରେ ପଡ଼ିଥିଲା। ଆଉ ଯେଉଁଦିନ ଘରେ ପୁଅ ନଥିଲା, ଶ୍ୱଶୁର ସେଦିନ ନିଜକୁ ଅଟକାଇ ପାରିଲା ନାହିଁ। ଶ୍ୱଶୁର ବୋହୂକୁ ଦୁଷ୍କର୍ମ କରି ବୋହୂର ସବୁ ସାରିଦେଲା। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଛାତି ଥରି ଉଠିବ, ଲୋମ ଟାଙ୍କୁରି ଯିବ। ହେଲେ ବାସ୍ତବରେ ଏହା କିନ୍ତୁ ସତ୍ୟ ଆଜ୍ଞା। ଏ ଘଟଣା ଏବେ ସାରା ଦେଶରେ ଚହଳ ପକାଇଛି। ପୋଲିସ ଜଣେ ବିବାହିତା ମହିଳାଙ୍କ ହତ୍ୟା ମାମଲାରେ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ବିବାହିତା ମହିଳାଙ୍କୁ ହତ୍ୟା କରିବା ପୂର୍ବରୁ ତାଙ୍କୁ ଖାଦ୍ୟରେ ନିଦ ବଟିକା ଦିଆଯାଇଥିଲା। ଏହାପରେ ତାଙ୍କ ଶ୍ୱଶୁର ଭୂପ ସିଂ ରାତିରେ ତାଙ୍କୁ ବଳାତ୍କାର କରିଥିଲେ। ବଳାତ୍କାର ପରେ ଶ୍ୱଶୁର ନବବିବାହିତା କନ୍ୟାକୁ ତାଙ୍କ ସ୍କାର୍ଫରେ ଗଳା କାଟି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ 5 ଫୁଟ ଗଭୀର ଗାତ ଖୋଳି ପୋତି ଦିଆଯାଇଥିଲା। 2023 ମସିହାରେ ଫରିଦାବାଦର ରୋଶନ ନଗରରେ ରହୁଥିବା ଜଣେ କପଡ଼ା ବ୍ୟବସାୟୀ ଅରୁଣ ସିଂଙ୍କ ସହ ହୋଇଥିଲା ଏହି ମହିଳାଙ୍କର ବିବାହ। ପୋଲିସର କହିବା ଅନୁଯାୟୀ, ବିବାହ ପରେ ଶ୍ୱଶୁର ଘର ଲୋକେ ବିବାହିତ ମହିଳାଙ୍କୁ ତାଙ୍କ ବାପା ମାଙ୍କ ଘରୁ ଟଙ୍କା ଆଣିବାକୁ କହୁଥିଲେ। ଯେତେବେଳେ ବିବାହିତ ମହିଳା ଟଙ୍କା ଆଣିବାକୁ ମନା କରିଦେଲେ, ଝଗଡ଼ା ଆହୁରି ବଢ଼ିଗଲା। ଏହା ଛାଡ଼ପତ୍ର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲା। ଏପରି ପରିସ୍ଥିତିରେ ଶ୍ୱଶୁର ଘର ଲୋକେ 15 ଏପ୍ରିଲରେ ବିବାହିତା ମହିଳାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଶ୍ୱଶୁର ତାଙ୍କୁ ନିଦ ବଟିକା ଖୁଆଇଦେଲେ। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ବିବାହିତା ମହିଳାଙ୍କ ହତ୍ୟା ଯୋଜନା କରିବାରେ ଶ୍ୱଶୁର ଭୂପ ସିଂଙ୍କ ସ୍ତ୍ରୀ ସୋନିଆ ସାମିଲ ଥିଲେ। ଯୋଜନା ଅନୁଯାୟୀ ଏପ୍ରିଲ 15 ତାରିଖରେ ବିବାହିତା ମହିଳାଙ୍କ ଶାଶୁ ସୋନିଆଙ୍କୁ ଉତ୍ତରପ୍ରଦେଶର ଏଟାରେ ତାଙ୍କ ଭଣଜାଙ୍କ ବିବାହକୁ ପଠାଯାଇଥିଲା। ବୋହୂ ମହଲାରେ ତାଙ୍କ କୋଠରୀରେ ଗଭୀର ନିଦରେ ଶୋଇଥିଲେ ଏବଂ ସ୍ତ୍ରୀ ନିଦ ବଟିକା ଯୋଗୁଁ ସେ ଚେତାଶୂନ୍ୟ ହୋଇଯାଇଥିଲେ। ଏହାପରେ ସାରା ରାତି ଶ୍ୱଶୁର ତାଙ୍କୁ ଦୁଷ୍କର୍ମ କରିଥିଲେ ଆଉ ଏହାପରେ ଜୀବନ ନେଇ ତାଙ୍କୁ ମାଟି ତଳେ ପୋତି ଦେଇଥିଲେ। ରିପୋର୍ଟ ନିରପେକ୍ଷ।